ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଅଗଷ୍ଟ ମାସରେ ସୂର୍ଯ୍ୟ, ବୁଧ ଓ ଶୁକ୍ର ଭଳି ବଡ଼ ଗ୍ରହ ସେମାନଙ୍କ ମୂଳ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ କିଛି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ଯଦି ଜାତକରେ ଶୁକ୍ର, ବୁଧ ଓ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି କ୍ୟାରିୟରରେ ଅଗ୍ରଗତି କରିବା ସହ ପ୍ରଚୁର ପରିମାଣରେ ଅର୍ଥ ଲାଭ କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟ ଅଗଷ୍ଟ ମାସରେ ଚମକିବାକୁ ଯାଉଛି। ପ୍ରଥମ ରାଶି ହେଉଛି ବୃଷ ରାଶି। ଅଗଷ୍ଟ ମାସରେ ପଡ଼ୁଥିବା ଦୁର୍ଲଭ ଯୋଗୁଁ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ଆର୍ଥିକ ଦୃଷ୍ଟିରୁ ଅନୁକୂଳ ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ମିଳିବ। ନୂତନ ବ୍ୟବସାୟ ସୁଯୋଗ ସୃଷ୍ଟି ହୋଇପାରେ ଏବଂ ନିବେଶ ପାଇଁ ସମୟ ଭଲ ରହିବ। ପରିବାରରେ ହସଖୁସିର ମାହୋଲ ଦେଖିବାକୁ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ଅଗଷ୍ଟ ମାସରେ ସୂର୍ଯ୍ୟଙ୍କ ପ୍ରଭାବ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତିମାନେ ନୂତନ ଦାୟିତ୍ୱ କିମ୍ବା ପଦୋନ୍ନତି ସୁଯୋଗ ପାଇପାରନ୍ତି। ବ୍ୟବସାୟିକ ବ୍ୟକ୍ତିମାନେ ନୂତନ ଗ୍ରାହକ ଏବଂ ଉତ୍ତମ ଡିଲ୍ରୁ ଲାଭ ପାଇବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହୋଇପାରେ। ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ତୁଳା ରାଶି। ଅଗଷ୍ଟ ମାସ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ଶୁଭ ରହିବ। କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେଇପାରେ। ପୁରୁଣା ନିବେଶରୁ ଲାଭ ପାଇବାର ସମ୍ଭାବନା ରହିପାରେ। ବୈବାହିକ ଜୀବନ ସୁଖମୟ ରହିବ। ପରିବାର ସହିତ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ପରବର୍ତ୍ତୀ ରାଶି ମୀନ ରାଶି। ଅଗଷ୍ଟ ମାସରେ ପଡ଼ୁଥିବା ଦୁର୍ଲଭ ଯୋଗୁଁ ଆର୍ଥିକ ଦୃଷ୍ଟିକୋଣରୁ ମୀନ ରାଶି ପାଇଁ ବେଶ ଶୁଭ ରହିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ। ନୂଆ ଘର, ଗାଡ଼ି କିଣିବାର ଆଶା ପୂରଣ ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ। ଆଉ ଆପଣଙ୍କର କେଉଁ ରାଶି ତାହା ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।